କଂଗ୍ରେସ କର୍ମୀ ଭାରତ ବନ୍ଦକୁ ଜୋରଦାର କରୁଥିବା ବେଳେ ମୁଖ୍ୟମନ୍ତ୍ରୀ କେଉଁ ରାସ୍ତାରେ ବାହାରି ବିଧାନସଭାକୁ ଯିବେ ତା ଉପରେ ସମସ୍ତଙ୍କ ନଜର ଥିଲା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିୟମିତ ରୁଟ୍ରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଖାଲି ମୁଖ୍ୟମନ୍ତ୍ରୀ ନୁହନ୍ତି, ବିଧାୟକ ଏବଂ ପ୍ରଶାସନିକ ଅଧିକାରୀମାନେ ଚାଲି ଚାଲି ଏବଂ ଦୁଇଚକିଆ ଯାନରେ କାର୍ଯ୍ୟାଳୟକୁ ଆସିଥିଲେ।
ଗୋଟିଏ ପଟେ ଚାଲିଥାଏ ବରିଷ୍ଠ କଂଗ୍ରେସ ନେତାଙ୍କ ଭାରତ ବନ୍ଦ। ବିଧାନସଭା ଆଗରେ ଧାରଣାରେ ବସିଥାନ୍ତି କଂଗ୍ରେସ କର୍ମୀ। ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ବାହାରିଥିଲେ ବିଧାନସଭା। ତେବେ ନବୀନ ନିବାସରୁ ମୁଖ୍ୟମନ୍ତ୍ରୀ ବାହାରିବା ପରେ ତାଙ୍କ ନିୟମିତ ରୁଟ୍ରେ ପରିବର୍ତ୍ତନ ହୋଇଥିଲା। ଏଜି ଛକରେ କଂଗ୍ରେସର ଜୋରଦାର ପ୍ରତିବାଦ ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ଗତିପଥରେ କରାଯାଇଥିଲା ପରିବର୍ତ୍ତନ। ଖାଲି ମୁଖ୍ୟମନ୍ତ୍ରୀ ନୁହନ୍ତି, କେତେକ ବିଧାୟକ ମଧ୍ୟ ଦୁଇ ଚକିଆ ଯାନରେ ବିଧାନସଭାକୁ ଆସୁଥିବା ଦେଖାଯାଇଥିଲା। ବନ୍ଦ ଯୋଗୁଁ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ନିଜେ ସ୍କୁଟି ଚଲାଇ ଆସିଥିଲେ ବିଧାନସଭାକୁ। ଅନ୍ୟ କେତେକ ବିଧାୟକ ଚାଲି ଚାଲି ଆସିଥିଲେ ବିଧାନସଭା। କଂଗ୍ରେସର ପ୍ରତିବାଦ ଯୋଗୁଁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ବାଲକୃଷ୍ଣନ ମଧ୍ୟ ଚାଲି ଚାଲି ସଚିବାଳୟ ଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଭାରତ ବନ୍ଦ ପାଇଁ ପୂର୍ବରୁ ଜାରି କରାଯାଇଥିଲା ସରକାରୀ ନିର୍ଦ୍ଦେଶନାମା। ଆଉ ସେହି ଅନୁସାରେ ସରକାରୀ କର୍ମଚାରୀମାନେ ସକାଳ 9:30 ସୁଦ୍ଧା କାର୍ଯ୍ୟାଳୟରେ ପହଞ୍ଚି ସାରିଥିଲେ। Bureau report, Kanak news.